ଝିଅ ଏଠି ଯାଉଛି ସ୍କୁଲ। ମୋ ଝିଅର ଟାଇ ବେଲ୍ଟ ନଥିଲା, କେମିତି ଦେଖାଯାଉଥିଲା। ଟାଇ ବେଲ୍ଟ ଆଣିଛି ଏଠି। ତା ବାବା ଯାଉଛନ୍ତି ଛାଡ଼ିବା ପାଇଁ। ଟାଟା ଦେଇଦିଅ। ମୁଁ ଏଠି ପେଟ ପୁରା କାଲିଠୁ କ'ଣ ହେଉଛି, ଜମା ଭଲ ଲାଗୁନି। କ'ଣ ହେଉଛି ତୋର? ଛି। ମୁଁ ଶାଗୁ ପିଉଛି, ଢୋଲା ସେଠି ଖାଉଛନ୍ତି ରୁଟି ଘୁଗୁନି।
ମୁଁ ଆଉଥରେ ପ୍ରେଗନେଣ୍ଟ ହେଇଯାଇଛି।
କାଲିଠୁ ପେଟ କ'ଣ ହେଉଛି, ମୁଁ ଶାଗୁ ପିଉଛି। ଭୂତା ମୁହାଁକୁ ଦେଖ, ସେଠି ଭୂତା ସେଠି ଠିଆ ହେଇଛି। ଏଠି ତା ବାପା ବସିକି ଖାଉଛନ୍ତି। ଭୂତା ଡାକିଲା ମାନେ ମୋ ପୁଅକୁ ଫୋପାଡ଼ି ଦେଉଛି ଯାହା ଧରିଥିବ। ମୋ ପେଟ ଭଲ ନାହିଁ, ସେଥିଲାଗି ଶାଗୁ ମୁଁ ଏଇନା କାଲି ମନେ ନଥିଲା, ଏଇନା ଟିକେ ପକେଇକି ପିଉଛି। ଚା ପିଇବି, ଆଗେ ଶାଗୁ ପିଇ ସାରି। ସେ ରୁଟି କି ଘୁଗୁନି ଖାଉଛନ୍ତି। ମୁଢ଼ି ପକଉନ, ଭଲ ଲାଗିବ। ଗାଲୁଆ ଲୋକ। ଭଲ ଶାଗୁ କେମିତି ଗୋଟେ ଲାଗିଲା। ସରିଲାଣି ହେରି। ଆଉ ମୁଁ ଯାଉଛି ଚା ପିଇବି। ତଳେ ପିଇଥିଲି କ'ଣ କି ଶାଗୁ, ମାନେ କାଲିଠୁ ପେଟ ଖାଲି କ'ଣ ହେଉଛି, ଖାଲି ବାନ୍ତି ଆସୁଛି ଏମିତି କହନି। କାଲି ପୁରା ରାତିରେ କେହି ଖାଇଲୁନୁ। ସନ୍ଧ୍ୟାବେଳେ ଆଳୁ ପରଟା ଯେଉଁ କରିଥିଲି, ସେମାନେ ସବୁ ଖାଇଦେଲେ, ଆଉ ଭାତ କେହି ଖାଇଲେନି, ଝିଅ ବି ଖାଇଲାନି। ମୋର ତ ଖାଲି ବାନ୍ତି ଆସୁଛି, ମୁଁ ଜମା ବି ହେଲେ ଖାଇଲିନି। ଯାଇକି ଲେମ୍ବୁ ଗୋଟେ ଆଣିଲେ, ସେ ଲେମ୍ବୁ ଟିକେ ପାଣି କରି ଖାଲି ପେଟ ଖାଲି କ'ଣ ହେଉଛି, ଆଉ ଭଲ ଲାଗୁନି ଜମା। ସେଥିଲାଗି ଶାଗୁ ଟିକେ ପିଇଥିଲି। ଦେଖନ୍ତୁ, ନାକଠୁ ଗୋଟେ ଘା ବାହାରିଛି, କି ଦରଜ ହେଇଛି ସେ ସେମିତି। ଚା ପିଇନଥାନ୍ତି, ଯେଉଁ ମୁଣ୍ଡ ଖାଲି କ'ଣ ହେଉଛି, ସେଥିଲାଗି ଚା ଟିକେ ପିଇବି। ଅଛି ଘୁଗୁନି, ବୋଉ କେତେଗୁଡ଼ା ହବ ଦେଇଥିଲା, ଘୁଗୁନିରେ ରୁଟି ଖାଇଥାନ୍ତି ଯେ ଏଠି ଚା ପିଇବି, ମୁଣ୍ଡଟା ଭଲ ଲାଗୁନି ତ ସେଥିଲାଗି। କେତେ ପେନ୍ କିଲର୍ ଖାଇ, ପେନ୍ କିଲର୍ ଏତେ ଖାଇଲେ ଭଲ ନୁହଁ, ଖାଇଦେଉଛି ସେମିତି। ପୁଅ ସେଠି ଖେଳୁଛି, ଝିଅଟା ଆଜି ସ୍କୁଲ ଆସିନି।
ଆଜି ପୁରା ରୋଷେଇ ଶେଷ। ଏବେ ମାନେ 2 ଦିନ 3 ଦିନ ହେଲା 11ଟା 11:30 ଭିତରେ ହିଁ ସରିଯାଉଛି ରୋଷେଇ। କ'ଣ ଆଉ ପୁଅ ଆଇଁଷ ଖାଉନି ତ, ସେଥିଲାଗି ଟିକେ ଡବଲ୍ କରିବାକୁ ପଡ଼ୁଛି। ମାନେ ସେ ପାଣି ଆଣିବ ତ ଶ୍ରାବଣ ମାସ, ସେଥିଲାଗି ସେ ଆଇଁଷ ଖାଉନି, ତା ପାଇଁ ନିରାମିଷ ଅଲଗା କରୁଛି। ଆଉ ଆଜି ଆମ ପାଇଁ ଆଇଁଷ ଅଣ୍ଡା ତରକାରୀ ଆଜି କରିଦେଇଛି, ଡାଲି ଆଉ କାଲି ପୋଟଳ ଆଳୁ ତରକାରୀ ଥିଲା। ଆଉ କେହି ଖାଉନାହାନ୍ତି ରାତିରେ ତ ସମସ୍ତେ ପୁରା ଉପାସରେ ଆଳୁ ପରଟା ଖାଇକି ଶୋଇଲେ, ମୁଁ ତ କିଛି ଖାଇଲିନି। ଆଉ ତା ପାଇଁ କରିଦେଇଛି ଆଳୁ ଚଟଣି, ବାଇଗଣ ଭଜା, ବଡ଼ିଚୁରା ଆଉ ଡାଲି। ସେ ଖାଉନଥିଲା କେତେ ଦିନ ହେଲା, ଏବେ 2 ଦିନ ହେଲା ଖାଉଛି, 3 ଦିନ ହେଲା। ସେ ଖାଉନଥିଲା, କାହିଁ ଖାଉନଥିଲା, କ'ଣ ପାଇଁ ସେଇଟା ତ ମୁଁ କହିବି ବୋଲି କହିଥିଲି, କିନ୍ତୁ କହିଲିନି। ସବୁଟା ସେୟାର କରିବା ଉଚିତ ନୁହଁ। ତାକୁ ସେତିକି ଖରାପ ଲାଗିଥିଲା କାହା କଥା, ସେଥିଲାଗି ସେ ଖାଉନଥିଲା। ତାପରେ ମୁଁ ତାକୁ ପାଟି କଲି, ମୁଁ କହିଲି ତୁ କ'ଣ ପାଇଁ ଖାଇବୁନୁ, ବୋଉ ତ ସବୁ ଦେଉଛି, ତୁ ଖାଉଛୁ ବୋଲି ସିଏ ଦେଉଛି, ଆଉ ମୁଁ କ'ଣ କିଣିକି ଦେଉଛି ନା କିଏ ହାତରୁ ଦେଉଛି, ଆଉ ହୋଟେଲରେ କେତେ ଦିନ ଖାଇବୁ, ଏମିତି କହି ପାଟି କଲି। ଆଉ ସେଥିଲାଗି ସେ ଖାଉଛି। ସେ ଖାଉନଥିଲା, ତାକୁ କିଏ କ'ଣ ଗୋଟେ କହିଥିଲା, ସେଥିଲାଗି ତାକୁ ଟିକେ ଖରାପ ଲାଗିଥିଲା। ଏବେ 2 ଦିନ ହେଲା ଖାଉଛି, ଖାଉଛି ବୋଲି ତ ବୋଉ ସବୁ ଦେଉଛି ନା, ମୁଁ କ'ଣ କିଣୁଛି ନା ବି। ମୋ ବୋଉ ଦେବା କଥା କହିବିନି, କହିଲା ମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଆଉ ଭିଡ଼ିଓ ଦେଖିଲା ମାନେ ସମସ୍ତେ କହନ୍ତି ବୋଉ। ଆରେ ବୋଉ ଯେଉଁଟା ଦେଉଛି ମୁଁ ସେଇଟା କହୁଛି ନା, ଆଉ କ'ଣ ବୋଉ କହୁଛି ମୋତେ ମୋ ପାଇଁ ଏଠି ଘର କରିଦେଇଛି, ବୋଉ ମୋତେ ୟା କରିଦେଲା ତା କରିଦେଲା ବୋଲି। ବୋଉ ମାନେ ଏଇଟା ଆଜି ପଠେଇଛି, ଭିଡ଼ିଓରେ କହିଦେଉଛି ବୋଉ ମୋ ପାଇଁ ଏଇଟା ପଠେଇଛି, ବୋଉ ଏଇଟା ତା ପୁଅ ଖାଇବା ପାଇଁ ଦେଇଛି, ଭିଡ଼ିଓ କରୁଛି ବୋଲି କହିଦେଉଛି। ଆଉ କ'ଣ ମୁଁ କହୁଛି ମୋ ବୋଉ ମୋ ପାଇଁ ଏଠି ଆସି ଘର କରିଛି, ମୋ ବୋଉ ମୋ ପାଇଁ ଗାଡ଼ି କିଣିଛି, ମୋ ବୋଉ ମୋ ପାଇଁ ଏସି କରିଛି? ସେଥିଲାଗି କେତେ ମାନେ ନ କହିକି କେତେ କଥା କହୁଛନ୍ତି ସମସ୍ତେ। କୁହନ୍ତୁ, ମୋ ବୋଉ ଯାହା ମାନେ ଛୋଟ ମୋଟ ଜିନିଷ ମାନେ ପରିବାପତ୍ର କି ସଉଦା ଫଉଦା ଯାହା ଦେଉଛି ତା ପୁଅ ପାଇଁ, ଭିଡ଼ିଓ କରୁଛି ବୋଲି ସେଟା କହିଦେଉଛି। ତା ବୋଲି ନୁହେଁ ଯେ ମୋ ବୋଉ ସବୁ ଦେଉଛି ମୁଁ ଏଠି କହୁଛି। କେତେ ଲୋକ କହୁଛନ୍ତି କହୁଥାନ୍ତୁ, ମୁଁ କାହା କଥା ଇଏ କରୁନି। ସେଥିଲାଗି ସେ ରାଗିକି ଖାଉନଥିଲା, ଆଉ ଏବେ ଖାଉଛି। ରୋଷେଇ ଏବେ ଶେଷ, ପୁଅ ଶୋଇଛି, ଉଠିନି, ଉଠିଲା ବେଳକୁ ରୋଷେଇ ସରିଯାଇଥିବ। ଝିଅ ଆସିଲାଣି ହେଇ, ଝିଅ ଆସିଲାଣି ହେଇ, ଯାଉଛି ଟ୍ୟାକ୍ସ କରି ଆସି। ଘାଟା ହେଇଛି ଯେ ଖାଲି ବିନ୍ଧା ହେଉଛି, ଭଲ ଲାଗୁନି ପୁରା। କେମିତି ଜାଗାରେ ଗୋଟେ ହେଇଛି ଘା। ମଣ୍ଡା ତରକାରୀ। ଆଉ ସବୁ ରୋଷେଇ ଦେଖୁନି, କାରଣ 2 ଜଣ ମୁଁ ଯାହା ବୋଲି ତା କରି ଖାଇଦେଉଛି। ସେଥିଲାଗି ଭିଡ଼ିଓରେ କାଳେ କିଏ ଖରାପ କମେଣ୍ଟ ଦେଇଦେବେ, ଏଇଆ ଖାଉଛ କି କ'ଣ ବୋଲି, ସେଥିଲାଗି ମୁଁ ସବୁ ଭିଡ଼ିଓ ବନଉନି। 2 ଜଣ, ସେଥିଲାଗି ଯାହା ରୋଷେଇ କରୁଛି। ଭୁଲ ଲେଖିଥିଲୁ ଏଇଟା। ପେଟ କ'ଣ ହେଉଛି, ଖାଲି ଥମ୍ସଅପ୍ ପିଇକି ରହିବା କଥା। କାଲି ଗୋଟେ ଆଣିଥିଲେ, ପୁଣି ଆଜି ଗୋଟେ। ମାନେ ପେଟ ଭିତରେ କାହିଁ ଏମିତି କହୁଛି ଯେ ଅପରେସନ୍ ଜାଗାଟା ସେଇଟା ଖାଲି କ'ଣ ହେଉଛି, ଅପରେସନ୍ କ'ଣ ହେଇଯାଇଛି, ମୋତେ ଡର ଲାଗୁଛି କାଳେ କ'ଣ। ଝିଅ ତେଲ ସବୁ ବ୍ୟାଗ୍ ଯାଇଛି, କାଲିଠୁ ଜରିରେ ପୁରେଇକି ନେବୁ। ଟିଫିନ ଦେଇଥିଲି, ବ୍ୟାଗ୍ ହେଇଛି ଟି ତେଲ? ହଁ, ଗୋଟେ ମ୍ୟାଗି ପ୍ୟାକେଟ୍ ଦେଇଥିଲି, ତଥାପି ତାକୁ ଖାଇନି, କେମିତି ଆଣିକି ଆଇଛି। ଆହୁରି ଏତକ ଅଛି। ତୁ କ'ଣ ଖାଉଛୁ କିଲୋ ଝିଅ? ଆଜି ଅଧିକ ତେଲ ହେଇଯାଇଛି ମ୍ୟାଗିରେ ନା? ଆରେ ରାଗ ଜମା ପକଉନି। ରାଗ ହେଇଥିଲା? ମୁଁ ତ ରାଗ ପକେଇନି। ଏଇନା ଆସିନଥିଲୁ, ତତେ ଦେବିନି। ମୁଁ ପିଇବି, ମୁଁ ପିଇବି, ମୁଁ କାହାକୁ ଦେବିନି। ନାଇଁ ନାଇଁ, ମୁଁ ଦେବିନି ତତେ। ମୁଁ ଗେଲା କରିବି। ପଡ଼ିଛି ଦେଖିଲ, ପଡ଼ିଛି ଦେଖିଲ। ହଁ, ତୁ ପିଇଦେ, ନେଇଦରେ ନା। ଧ, ପିଉନୁ ଜଲ୍ଦି। ଏ ବେଶୀ ରାଗ ଷ୍ଟାଇଲ ମାରୁଥିବୁ। ଦେଲାଠୁ ରୋଲ ଦେଖଉଛି। ଇଚ୍ଛା ଥିବ ପିଇବାକୁ, ଟିକେ ରୋଲ ଦେଖେଇ। ମୋ ଧନ ଭଳିଆ କିଏ ଅଛି? ନୋ ନୋ ନୋ, ଆଉ ଦେବିନି, ସେତିକି। ମୁଁ ରଖିଦେବି ତାକୁ ଫ୍ରିଜରେ, ଆଉ ତାକୁ ପିଇବି। ନମସ୍କାର ଗୋଟେ କରେ, ନମସ୍କାର। ଆରେ କରିଦେ, କରେ। ଆଉ ଇଏ କରିଦେ, ଛି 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 କରିଦେ, ଛି ଛି ଛି। ଓ ଓ ଲୋ, ମୋ ଧନ ଭଳିଆ କିଏ ଅଛି କି ଲୋ? ତୁ ଯା, ଟ୍ୟାକ୍ସ କରିବେ।
ଢୋଲାଙ୍କୁ ଅନେଇ ଅନେଇ ରହିଲି। ଢୋଲା ଯାଇକି ଖୋର୍ଦ୍ଧା ଆସିନାହାନ୍ତି, ଆସିଲେନି ତ। ଟାଇମ୍ ଆସିକି 2ଟା ହେଇଗଲାଣି। ଆଉ ଝିଅ ଖାଇକି ଶୋଇପଡ଼ିଲା, ଆଉ ପୁଅର ମୋର ଖାଇବାକୁ ଯାଉଛୁ। ମୁଁ ଖାଇ ପଖାଳ ଭାତ, ପୁଅର ଭାତ ଡାଲି, ଆଉ ଏଇଟା ଅଣ୍ଡା ତରକାରୀ, ଆଉ ଏଇଟା ବାଇଗଣ ଭଜା, ପୁଅର ଆଳୁ ଅଣ୍ଡା ସିଝା, ବଡ଼ି ଚୁରା, ଆଳୁ ଚଟଣି, ଆଉ ଏଇଟା ପୋଟଳ ଆଳୁ ତରକାରୀ। ଚାଲିଲେ ଖାଇବାକୁ। ଏପଟକୁ ହାରି ଧନ। ପୁଅର ମୋର ଦୁଇ ଜଣ ଯାକ ଖାଇବୁ। ଆଉ ଢୋଲା ଆସିନାହାନ୍ତି, ଝିଅ ଶୋଇପଡ଼ିଲାଣି। ଆଉ ଆସୁନୁ, ଚୁପ୍। ଏଇଠି ମୋ ଆହାରି। ନମସ୍କାର, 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 ନମସ୍କାର। ଖାଇବା ଆମର ଚାଲିଛି ରାତି। ଭିଡ଼ିଓ କାହିଁ ଝାପ୍ସା ଝାପ୍ସା ଆସୁଛି। ଏଠି ଝିଅ ଖାଉଛି, ଢୋଲୁ, ଏଠି ପୁଅ, ଆଉ ମୁଁ ଏଠି ମୋବାଇଲ ଧରିଛି।